ଭୁବନେଶ୍ୱର ହାଇଟେକ୍ ଗ୍ରୁପ୍ କାର୍ଯ୍ୟାଳୟରେ ଇଡି ଚଢ଼ାଉ। ସାହାରା ଇଣ୍ଡିଆ ସମ୍ପତ୍ତି ସହ ଜଡ଼ିତ ମନି ଲଣ୍ଡରିଂ ଏବଂ ଜମି ଜାଲିଆତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଭୁବନେଶ୍ୱରର ହାଇଟେକ୍ ଗ୍ରୁପ୍ ସହ ଜଡ଼ିତ ଏକ ଟ୍ରଷ୍ଟ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛି। ଗୁରୁବାର ଦିନ କେନ୍ଦ୍ରୀୟ ଏଜେନ୍ସି ପକ୍ଷରୁ ଭୁବନେଶ୍ୱର ଶହୀଦ ନଗରସ୍ଥିତ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟାଳୟରେ ଏହି ଚଢ଼ାଉ କରାଯାଇଛି, ଯାହାକି ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ସହିତ ଜଡ଼ିତ। କୋଲକାତା ଇଡି ୟୁନିଟ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବଡ଼ ଧରଣର ଆର୍ଥିକ ଅନିୟମିତତା, ମନି ଲଣ୍ଡରିଂ ଏବଂ ବେଆଇନ କାରବାର ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମାମଲାର ଆର୍ଥିକ କାରବାରର ଚେର ଖୋଜିବା ପାଇଁ ତଦନ୍ତକାରୀ ଟିମ୍ ଏହାର ମୁମ୍ବାଇ ଲିଙ୍କ ଉପରେ ମଧ୍ୟ ନଜର ରଖିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଥିବା ସାହାରା ଇଣ୍ଡିଆର ସମ୍ପତ୍ତିକୁ ହାଇଟେକ୍ ଗ୍ରୁପ୍ ଜାଲିଆତି କରି ହାତେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।